ମୋ ବଞ୍ଚିବାଟା ସିନା ତମ ପାଇଁ ଯନ୍ତ୍ରଣା ହେଲା, କିନ୍ତୁ ହୁଏତ ମୋ ମୃତ୍ୟୁ ତମ ପାଇଁ ସୁଖ ଆଣିବ। ଯାଅ ମାନିନୀ, ଯାଅ। ଯା ଯା ପପୁ।
ବହୁତ ଭଲ କାମଟା କଲା ନା? ତାକୁ କହିଦବ, ତା ପାଇଁ ଯେମିତି ମୋ ଜୀବନଟା ଛାରଖାର ହେଇଗଲା, ସେ ବି ସେମିତି କଲବଲ ହେଇ ମରିବ।
ହଁ, ସେ ମରିବ, ମରିବ, କଲବଲ ହେଇ ମରିବ, ଆଉ ତୋରି ପାଇଁ ମରିବ। ଶୁଣିବୁ ପ୍ରକୃତ କଥା କଣ? ଶୁଣିବୁ? ଶୁଣିଲେ ତୋ ପାଦ ତଳେ ମାଟି ଖସିଯିବ, ମାଟି ଖସିଯିବ।
ଠିକ 7ଟା ବେଳକୁ ବରଯାତ୍ରୀ ବାହାରିବ, ତୁ ଟାଇମରେ ପହଞ୍ଚିଯିବୁ।
ଠିକ।
ହେଲା, ମୁଁ ସବୁ ସ୍କୁଲ ସାଙ୍ଗମାନଙ୍କୁ ଡାକିଛି। ଆଚ୍ଛା, ଇଏ ମାନସ ଆଜିକାଲି କୋଉଠି ରହୁଛି?
ସିଏ ବା ଦିଲ୍ଲୀରେ।
ଓ, ଦିଲ୍ଲୀ।
ସେ ଚାହୁଁନଥିଲା ଯେ ତୋ ବାପାଙ୍କୁ ତୁ ଘୃଣା କର, ତୋ ବାପାଙ୍କ ଅସଲ ଚେହେରା ତୋ ସାମ୍ନାକୁ ଆସୁ। ଯେତେ ଚେଷ୍ଟା କଲେ ବି ଆମେମାନେ ତା ମୁହଁ ଖୋଲି ପାରିଲୁନି, ଆଉ ଖୋଲି ପାରିଲୁନି କେବଳ ଏଇଥିପାଇଁ ଯେ ସବୁ ପରେ ବି ସେ କେବଳ ତତେ ହିଁ ଭଲ ପାଉଛି।
ମୁଁ ଜାଣିଛି ତମେ ମତେ ନେଇ ସେଇଠି ବିକି ଦେଇଥାନ୍ତ ଯୋଉଠି ତମେ ସବୁଦିନ ଯାଅ। ଆଉ ଦିନେ ମୋ ସାମ୍ନାକୁ ଆସିବନି। ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ମୁଁ ତୁମଠୁ ଦୂରେଇ ଯିବିନି।
ମୋ ବଞ୍ଚିବାଟା ସିନା ତମ ପାଇଁ ଯନ୍ତ୍ରଣା ହେଲା, କିନ୍ତୁ ହୁଏତ ମୋ ମୃତ୍ୟୁ ତମ ପାଇଁ ସୁଖ ଆଣିବ। ଯାଅ ମାନିନୀ, ଯାଅ। ଯା ଯା ପପୁ।